ପୁଅ କଥା ମା ମନେ ପଡୁଛି?
ବହୁତ ବହୁତ ମନେ ପଡେ।
ମତେ ଏଇଠିକି ତଡ଼ିଦେଲା, ଏଇ ପୁଅ ରଖିଲା ମତେ।
କିଏ, ପୁଅ ତଡ଼ିଦେଲା?
ହଁ, ଏ ପୁଅ ରଖିଛି, ଏଇଟା ମୋ ପୁଅ। ଏ 5 ପଇସା ନାହିଁ, ଇଏ ମତେ ଔଷଧ ପାତି ସବୁ କରୁଛି।
ଅସୁବିଧା କଣ ତାର ହେଲା, ବୋଉ କହିଲା ମୁଁ ତମ ମାକୁ ଖାଇବାକୁ ଦେବିନି, ରଖିବିନି।
ରାହା ତୋ ବଞ୍ଚିବାର ସାହା, ତୋ ପଣତ ବିନା ମୋ ଦୁନିଆ ଲାଗେ ଖାଁ ଖାଁ, ତୋତେ କୋଟି ପ୍ରଣାମ ଲୋ ମା। ଆଜି ହେଉଛି ବିଶ୍ୱ ମାତୃ ଦିବସ ଏବଂ ମାତୃ ଦିବସ ଉପଲକ୍ଷେ ଆମେ ଆସି ସିଧାସଳଖ ପହଞ୍ଚିଥିଲୁ ଗୋଟେ ଜରାଶ୍ରମ ବା ବୃଦ୍ଧାଶ୍ରମରେ, ଯୋଉ ବୃଦ୍ଧାଶ୍ରମରେ ଅନେକ ମା ମାନେ ଅଛନ୍ତି। ସେମାନଙ୍କୁ ତାଙ୍କ ପିଲାମାନେ ଯୋଉ ଜନ୍ମ ଦେଇଥିବା ପୁଅମାନେ ସେମାନଙ୍କୁ ବା ପିଲାମାନେ ଛାଡି ପଳେଇ ଯାଇଛନ୍ତି। ଇଏ ହେଉଛନ୍ତି ସେ ଆଶ୍ରମର ଦୃଶ୍ୟ ଆମେ ଦେଖାଉଛୁ। ଆମେ ସିଧାସଳଖ ଆଲୋଚନା କରିବା ମାଙ୍କୁ ନେଇକି। ମା, ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ?
ଆଜ୍ଞା।
ଗେଲ ସାହୁ।
କୋଉଠୁ ଆସିଛନ୍ତି? କେତେ ବର୍ଷ?
ହଁ, ଲଇଡା, ଲଇଡା।
ରୋହିଡାରୁ। କେତେ ବର୍ଷ ହେଲା ଏଇଠି ରହିଛନ୍ତି?
82।
ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଇଠିକୁ ଏବେ ଆସିଛି, ଏବେ ଆସିଛି।
କେତେ ଦିନ ହେଲା?
ଥୋଡ଼େ ଦିନ ହଉଛି, ଏ ମାସେ ମାସେ 1.5 ମାସ ହଉଛି ଆସିଛି।
କଣ ଏମିତି ଅବସ୍ଥା, ଅସୁବିଧା ହେଲା?
କଣ ପୁଅ, ଛାଡ଼ ଛାଡ଼, ଏଇଟା ମୋ ପୁଅ, ଏ ପୁଅ ମତେ ପୋଷୁଛି, ବୁଝିଲ?
ଆପଣଙ୍କର ପୁଅ ଝିଅ?
ମୋ ଘର ଲଇଡା, ବୁଝିଲେ, ରେଙ୍ଗାଲି ବ୍ଲକ, ବୁଝିଲେ। ମୋ ନାଁ ଗେଲ ସାହୁ, ବୁଝିଲେ।
ଆପଣଙ୍କର ପୁଅ ଝିଅ କେଇ ଜଣ?
ହଁ।
ପୁଅ ଝିଅ କେଇ ଜଣ ଅଛନ୍ତି ଆପଣଙ୍କର?
ମୋ ଘର?
ପୁଅ ଝିଅ କେଇ ଜଣ ଅଛନ୍ତି?
ପୁଅ ଗୋଟେ, ଦୁଇଟେ, ଗୋଟେ ବେକାରୀ, ଗୋଟେ ଅଛି ଯେ ରୋଜଗାର କରୁଛି, ତାର କନ୍ୟା ସେ ବ୍ୟାଙ୍କରେ କାମ କରୁଛି। କଣ କାମ ଦେଲା? ବ୍ୟାଙ୍କ ଚାକିରି ମତେ 5 ଟଙ୍କା ଦେବାନି। ମତେ ଏଇଠିକି ତଡ଼ିଦେଲା, ଏଇ ପୁଅ ରଖିଲା ମତେ।
କିଏ, ପୁଅ ତଡ଼ିଦେଲା?
ହଁ, ଏ ପୁଅ ରଖିଛି, ଏଇଟା ମୋ ପୁଅ, ବୁଝିଲା?
ମା, ଆପଣ ଯେତେବେଳେ ପୁଅଟି ଜନ୍ମ କରିଥିଲେ ତ ବହୁତ ଖୁସି ଥିବେ ଯେ ମୋ ଆଜି ମୁଁ ଯେତେବେଳେ ମୋର ଇଏ ଅନ୍ତ୍ୟେଷ୍ଟି କରିବ ବୋଲି, ତ ସେଇ ପୁଅ ଆଜି ଆପଣଙ୍କୁ ପର କରିଦେଲା।
ଆଉ କଣ କରିବା? କାହାର ନାଁ ଧରିବି କହ? କାହା ପୁଅ ନାଁ ଧରିବି? ପୁଅର ଯୁଗଳ କିଶୋର ସାହୁ, ବୁଝିଲୁ? ସେଟା ପୁଅ ଗୋଟେ ଅଲାଇକ ଅଛି ଘରେ, ବୁଝିଲୁ? ଖାଲି ଝିଅ ଚାକିରି କରୁଛି। ସେ ଝିଅ ମତେ ଦେଇছে ନେଇଛେ। ମୋ ଆଖି ଖରାପ ଥିଲା, ଆଖି ଭଲ କଲା, ବୁଝିଲୁ? 40-50 ହଜାର ଟଙ୍କା ସାରିଲା, ମତେ ଭଲ କଲା। ପରେ ପରେ ଏଇଠିକୁ ପଠେଇଲେ ସମସ୍ତେ କଥା ହେଇକି, ହେଲେ ଏଇ ପୁଅ ରଖିଲା। ଏ 5 ପଇସା ନାହିଁ, ଇଏ ମତେ ଔଷଧ ପାତି ସବୁ କରୁଛି।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ମା ଗୋଟେ ଏମିତି ମଣିଷ ଯାହା ପାଇଁ ପୁରା ପରିବାର ଅସମ୍ପୂର୍ଣ୍ଣ ହେଇଯାଉଛି ଏବଂ ମା ଗୋଟେ ଏମିତି ଶବ୍ଦ ଯିଏ ନିଜ ପିଲା ପାଇଁ ସାରା ଦୁନିଆ ପାଖରେ ମଥା ନୁଆଇଁ ପାରେ ଦରକାର ପଡ଼ିଲେ ଏବଂ ଆବଶ୍ୟକ ସ୍ଥଳେ ସାରା ଦୁନିଆକୁ ମଧ୍ୟ ନୁଆଇଁ ଦେଇପାରେ। ଇଏ ଆମେ ଚିତ୍ର ଦେଖାଉଥିଲୁ, ଆମେ ଦେଖେଇବୁ ସିଧାସଳଖ। ମା, ଆପଣଙ୍କ ନାଁଟା?
ସୁଲୋଚନା ଦାସ।
କେବେଠୁ ଆସି ରହିଲେଣି ବୃଦ୍ଧାଶ୍ରମ?
2 ବର୍ଷ ହେଲା।
କଣ ଅସୁବିଧା ହେଲା ଆପଣ ଆସିଲେ?
ପୁଅ ରଖିଲାନି।
ପୁଅ ରଖିଲାନି। ପୁଅ କଣ କରନ୍ତି?
ଘରେ ଚାଷବାସ।
ଚାଷବାସ କରନ୍ତି। କାହିଁକି ପୁଅ ରଖିଲାନି?
ଅସୁବିଧା କଣ ତାର ହେଲା, ବୋଉ କହିଲା ମୁଁ ତମ ମାକୁ ଖାଇବାକୁ ଦେବିନି, ରଖିବିନି।
ଆପଣ କଣ ଜନ୍ମ କରିଥିଲେ ପୁଅକୁ ଏଇଆ?
କେତେ କଷ୍ଟ କରୁଛି ସେ ପୁଅ ପାଇଁ, ସେ ପୁରୁ ଆଜି ବଞ୍ଚେଇ।
ପୁଅ କଥା ମା ମନେ ପଡୁଛି?
ବହୁତ ବହୁତ ମନେ ପଡେ। ସବୁ ନାତି ପୁଅ କଥା ମନେ ପଡେ।
ନାତି ସାଙ୍ଗେ ଦେଖାହେଲେ?
ନାତି କାନ୍ଦୁଛି ସବୁବେଳେ।
ପୁଅ ଛାଡୁନି?
ଝୁରୁଛି, ନାତି କାନ୍ଦୁଛି।
ମାକୁ ଗଣ୍ଡେ କଣ ପୁଅ ଖାଇବାକୁ ଦେଇପାରିଲାନି ନା ଅସୁବିଧା ରହିଲା କୋଉଠି?
କଣ ଅସୁବିଧା ହେଲା ସେ କଥା ସେ ଜାଣିଥିବ। ମୋର ତ ସବୁ ମିଳୁଛି ଭଗବାନ ଇଚ୍ଛାରେ, ମତେ ଖାଇବାକୁ ଦେଲାନି, ପୋଷିଲାନି, ମୁଁ ହାତେ ହାତେ ରୋଷେଇ କରିଥିଲି, ମୋ ଝିଅମାନେ ସହିପାରିଲେନି, ଘିନି ଆସିଲେ। ଏ ପୁଅ ଆମର ଏକରେ ବଳା ବିଶ୍ୱ କଥା। ଏ ପୁଅ ଆମକୁ ଚାହିଁଛନ୍ତି, ଭଲରେ ରଖିଛନ୍ତି, ଖୁସିରେ ରଖିଛନ୍ତି, ଆନନ୍ଦ ରଖିଛନ୍ତି। କାନ୍ଦେ ନା ଆମେ ଦିନେ, ଆମେ କାନ୍ଦଉନୁ ଦିନେ, ଆମେ ଦୁଃଖ କରିନୁ। ଖୁସି ଆନନ୍ଦ ରଖିଛନ୍ତି, ବୁଲିବାକୁ ନିଅନ୍ତି, ଭଜନ କୀର୍ତ୍ତନ ହୁଏ, ସବୁ ଆମର ହୁଏ ଖୁସି ଆନନ୍ଦରେ ମା।
ଜନ୍ମ କଲା ପୁଅଠୁ ଯାହା ଆଶା ରଖିବା କଥା, ସେ ଆଶା ରହିଲାନି।
ରହିଲା ନାଇଁ ବାପା, ସବୁ ନଷ୍ଟ ଧୂଳିସାତ। ପୁଅକୁ ରଖିଲାନି, କଣ କରିବା? ପୁଅକୁ ବୁଝେଇଲି, ବାପା ମୁଁ ସବୁ ତୋର କରିପାରିବି, ସବୁ ତୋର ତୁଲେଇ ପାରିବି, ତୁ କାହାରି କଥା ଶୁଣୁନା, କାହାରି କଥା ଶୁଣୁନା। ରହିଲାନି ମୋ କଥାରେ। କଣ କରିବି ଆଉ, ମୋର ଉପାୟ ଆଉ କଣ ବାପା?
ପୁଅ କାହିଁକି ଏମିତି ଅଣଦେଖା କଲା, ଅବହେଳା କଲା ମାକୁ ରଖିବା ପାଇଁ?
କେଜାଣି ବାପା, ମୁଁ କଣ ଅସୁବିଧା କରିବି? ମୁଁ କିଛି ଅସୁବିଧା କରେନି, କଳି ଝଗଡ଼ା କରେନି। ମୁଁ ବହୁତ ବହୁତ ଭଲ ପାଏ ପିଲାକୁ, ବହୁତ ଶ୍ରଦ୍ଧା କରିଥାଏ। ଏଇଆ କଲା।
ନିହାତି ଦେଖୁଥିଲେ ଗୋଟିଏ ଦୃଶ୍ୟ ଯେ ଆମେ ବି ସେ ଦୃଶ୍ୟକୁ ବୟାନ କରିପାରୁନାହୁଁ। ଆଖିର ଲୁହ ଆଉ ଛାତିର କୋହ ହିଁ ବୟାନ କରୁଛି ଯେ ଆଜି ମା ମାନେ କୋଉ କଷ୍ଟରେ ଚଳୁଛନ୍ତି। ଆମେ ସେଟା ଆଲୋଚନା। ମା, ଆପଣଙ୍କ ନାଁଟା?
ଦର୍ଶନୀ ସାହୁ।
ଆଉ କେବେଠୁ ଆସି ରହିଲେଣି?
3 ବର୍ଷ ଖଣ୍ଡେ।
ଆଉ କଣ ଅସୁବିଧା ହେଲା ଆପଣ ରହୁଛନ୍ତି?
ଅସୁବିଧା ହେଲା, ଘରକୁ ପଚାରିଲେନି ଆଉ।
ପୁଅ ଘରେ ପଚାରିଲେ କାହିଁ? ଅସୁବିଧା କଣ ହେଲା? ଆପଣ ଝଗଡ଼ା କଲେ ନା ସେ ଝଗଡ଼ା କଲେ?
ନା, ମୁଁ ଝଗଡ଼ା କଲି, ସେମାନେ।
ସେମାନେ ଝଗଡ଼ା କଲେ, କଣ କହିଲେ?
ପାଟିତୁଣ୍ଡ କଲା ଆଉ।
କହିଲେ ତୁ ଘରେ ରହନା। କେମିତି ଜାଗା ପାଇଲେ?
ଜଣେ ପୁତୁରା।
ଏବେ ଏଠି ଭଲରେ ଅଛନ୍ତି?
ହଁ।
ପୁଅ କଥା ମନେ ପଡୁନି?
ବାହାଘର ହେଇନି।
ମନେ ପଡୁନି ପୁଅ କଥା? ନିହାତି ଭାବେ ଆପଣ ଦେଖୁଥିଲେ ଯେ ସେ ଚିତ୍ର। ଆଜି ହେଉଛି ବିଶ୍ୱ ମାତୃ ଦିବସ, କିନ୍ତୁ ବଡ଼ ଅବହେଳା ଅଣଦେଖା ପାଇଁ ଆଜି ଏ ମା ମାନେ ଆଜି କୋଉଠି ନା କୋଉଠି ନିଜ ସନ୍ତାନକୁ ପାଖରୁ ଆସିଛନ୍ତି ହେରି ଏବଂ ଏକ ବୃଦ୍ଧାଶ୍ରମରେ ନିଜର ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯୋଉ ମା ଦିନେ ଯେତେବେଳେ ଜନ୍ମ କଲା, ସେ ମା ଦିନେ କୋଳରେ ରଖିଥିଲା, 9 ମାସ ଗର୍ଭ ରଖିଥିଲା। ଜନ୍ମ କଲା ପରେ ଅନେକ ଭବିଷ୍ୟତ ଦେଖିଥିଲା, ଅନେକ ସ୍ୱପ୍ନ ଦେଖିଥିଲା ଯେ ସେ ପୁଅ ବଡ଼ ହେଇ ମୋର ସାହାରା ବନିବ, ଅନ୍ଧର ଲଉଡ଼ି, ଆଶାର ବାଡ଼ି ସାଜିବ। କିନ୍ତୁ ଆଜି ଏ ଦୁର୍ଭାଗ୍ୟ ଦେଖନ୍ତୁ, ସିଧାସଳଖ ବଡ଼ ବିଶ୍ୱ ମାତୃ ଦିବସରେ କେଉଁଠି ନା କେଉଁଠି ଆଜି ମାଟେ ପୁଅକୁ ହରେଇଛି ଏବଂ ସିଧାସଳଖ ପୁଅଟେ ମାକୁ ଛାଡ଼ି ଦେଇଛି ବୃଦ୍ଧାଶ୍ରମରେ। କେମିତି ରହୁଛି, କଣ କରୁଛି, ସେ ମଧ୍ୟ ନିଜେ ସ୍ପଷ୍ଟ ଜାଣି ହଉନାହିଁ। ବଡ଼ କଥା ହେଉଛି, ଇଏ ଦେଖନ୍ତୁ ତା ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି ସେ ବୃଦ୍ଧାଶ୍ରମର ଦୃଶ୍ୟ। କୋଉଠି ନା କୋଉଠି ଯେ କି ଯୋଉ ମା ନିଜ ପିଲା ପାଇଁ ସାରା ଦୁନିଆ ଆଗରେ ନଇଁ ପାରେ, ଆବଶ୍ୟକ ସ୍ଥଳେ ସାରା ଦୁନିଆକୁ ନୁଆଇଁ ଦେଇପାରେ, ସିଏ ମଧ୍ୟ ଆଜି କୋଉ ଭଳି ଭାବେ ଅବହେଳାରେ ରହିଛନ୍ତି ଏବଂ ତାଙ୍କୁ ତାଙ୍କ ପିଲାମାନେ କୋଉ ଭଳି ଭାବେ ଅଣଦେଖା କରିଛନ୍ତି, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ। ଗୋଟିଏ ପଟେ ମା ପୁଅ ହସ ଖୁସି ଥିଲାବେଳେ ଅନ୍ୟପଟେ ଇଏ ମା ମାନଙ୍କୁ କୋଉଠି ନା କୋଉଠି ଅବହେଳା କରାଯାଇଛି। ନିଜ ପିଲାମାନେ ଆଜି ସେମାନେ ଆସି ବୃଦ୍ଧାଶ୍ରମରେ ରହିଛନ୍ତି, ସେମାନେ ନିଜର ଜୀବନ ଅତିବାହିତ କରୁଛନ୍ତି। ବଡ଼ କଥା ହେଉଛି ଯେ ସମସ୍ତେ ସବୁ ଦିବସ ପାଳନ କରୁଛନ୍ତି, କିନ୍ତୁ କାହିଁକି ଏ ପିଲାମାନେ ଅଣଦେଖା କରୁଛନ୍ତି, କାହିଁକି ଅବହେଳା କରୁଛନ୍ତି, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି, ଏ ମା ମାନଙ୍କ ମୁହଁରେ ଯୋଉ ହସ ଟିକେ ଦେଖୁଛୁ, ଆଖିର ଲୁହ ଯୋଉ ଦେଖାଯାଉଛି, ସିଏ ମଧ୍ୟ ସେଇ ପରିବାରକୁ ନେଇ ଯେତେବେଳେ ଛୁଆଟିକୁ ବଡ଼ କରିଥିଲେ, ସେତେବେଳେ ଅନେକ ମନରେ ଆଶା ଥିଲା ଯେ ଦିନେ ଦିନେ ଇଏ ମୋର ସାହାରା ବନିବ। କିନ୍ତୁ ଆଜି ସେଇ ସାହାରା ସିଧାସଳଖ କୋଉଠି ନା କୋଉଠି ମାକୁ ବେସାହାରା କରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।